ହାଇ ସାଙ୍ଗମାନେ, welcome to Biswaranjan blog. ସାଙ୍ଗମାନେ, ଆଜି ଆସନ୍ତୁ ଯିବା ପାରାଦୀପ ଟୁ କଲକାତା ଅଭିମୁଖେ। ଆଉ ଦେଖିପାରୁଥିବେ, ପଛପଟେ ମୋର ଗାଡ଼ି ବାହାରି ବି ପଡ଼ିଲାଣି ଯିବା ପାଇଁ ରେଡ଼ି ହେଇ। ଆଉ ଭିଡ଼ିଓଟି ଲେଟ୍ ନକରି ଜଲ୍ଦି ଆରମ୍ଭ କରିବା, ଚାଲନ୍ତୁ। ଆଉ ଭିଡ଼ିଓରେ ରୁହନ୍ତୁ, କେମିତି କ'ଣ ଲାଗୁଛି ମୋ ଭିଡ଼ିଓ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଆମର ଷ୍ଟାର୍ଟ ହୋଇଯାଇଛି। ଆଉ ସାଙ୍ଗମାନେ, କମେଣ୍ଟରେ ଜଣାଇବେ କେଉଁ କେଉଁମାନେ କାଲକାଟା ଆଗରୁ ଯାଇଛନ୍ତି। ଚାଲନ୍ତୁ, ଆଗକୁ ଯିବା। ସାଙ୍ଗମାନେ, ଆମର ବର୍ତ୍ତମାନ ବାଟରେ ଗାଡ଼ି ସର୍ଭିସ୍ ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ବ୍ରିଜ୍ ଉପରେ ଯାଉଛୁ।
ପାଣି ଟିକେ ମାରିକି ଏଠୁ ପୁଣି ବାହାରି ପଡ଼ିବା ଦେଖିପାରୁଥିବେ, ଗାଡ଼ିରେ ଆମର ସାମାନ ବି ଲୋଡ଼ ହେଇଯାଇଛି। ଭିଡ଼ିଓ ରୁହନ୍ତୁ, ଆଗକୁ ଦେଖିପାରିବେ।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ପାଣି ଲୋଡ଼ କରିବା ପାଇଁ ମୁଁ ଆସିଛି। ଆଉ ଗାଡ଼ି ଆମର ରୋଡ଼ ଉପରେ ଠିଆ ହେଇଛି। ବର୍ତ୍ତମାନ ପାଣି ନେଇକି ଗଲେ ଆଗକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ପାଣି ଲୋଡ଼ ଚାଲିଛି ଏଠି। ଭିଡ଼ିଓରେ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିପାରିବେ। ବର୍ତ୍ତମାନ ମୁଁ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ଅଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପାଣି ଲୋଡ଼ କରିକି ଗାଡ଼ି ପାଖରେ ଆସି ପହଞ୍ଚିଗଲାଣି। ଆଉ ଦେଖିପାରୁଥିବେ, ଗାଡ଼ି ଏଠି ଠିଆ ହେଇଛି। ଆଉ କିଛି ସମୟ ପରେ ଗାଡ଼ି ଆଗକୁ ଯିବ। ଭିଡ଼ିଓ ରୁହନ୍ତୁ, ଦେଖିପାରିବେ ସବୁ କିଛି। ସାଙ୍ଗମାନେ, ଦେଖିପାରୁଥିବେ, ଟାଇମ୍ ଆସି ପୁରା 5ଟା ହେଇଗଲାଣି। ଆଉ ଗାଡ଼ି ବି ଆମର ଠିଆ ହେଇ ପଡ଼ିଛି ରୋଡ଼ ସାଇଡ଼୍ରେ। ଆଉ ଯିବା ବର୍ତ୍ତମାନ ଜଳଖିଆ ଟିଫିନ୍ ଦୋକାନକୁ। ଦେଖିପାରୁଥିବେ, ଏଇଟା ହେଉଛି ମାର୍କେଟ।
ବର୍ତ୍ତମାନ ଆମର ଟିଫିନ୍ ଆସିଯାଇଛି, ଦେଖିପାରୁଥିବେ।
ଅଛୁ, ବର୍ତ୍ତମାନ ମେଘ ହେଉଛି, ବାଟରେ ଠିଆ ହେଇଛୁ। ଆଉ କିଛି ସମୟ ପରେ ବାହାରିବୁ। ଦେଖିପାରୁଥିବେ, ଗାଡ଼ି ଆମର ଠିଆ ହେଇଛି।
ସାଙ୍ଗମାନେ, ଗାଡ଼ିର ୱାଇଫାଇଟା ଖରାପ ଥିଲା ବୋଲି ଆମେ ମିସ୍ତ୍ରୀଙ୍କୁ ଡକେଇଥିଲୁ, ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ଯିବା। ଆଉ କିଛି ବାଟ ଯାଇ ରେଷ୍ଟ ନେବା, ତାପରେ ସକାଳୁ ପୁଣି ବାହାରିବା। ଭିଡ଼ିଓ ରୁହନ୍ତୁ।
ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ। ବର୍ତ୍ତମାନ ଖାଇକି ଆମେ କିଛି ସମୟ ରେଷ୍ଟ ନେଇକି ବାହାରିବୁ। ଭିଡ଼ିଓ ରୁହନ୍ତୁ, ଆଗକୁ ଦେଖିପାରିବେ ସବୁ କିଛି। ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ବାଲେଶ୍ୱରରେ ପହଞ୍ଚିଗଲୁଣୁ। ଆଉ ସକାଳ ସମୟ ଏଇଟା। ଆଉ ନାଇଟ୍ରେ ତ ଆପଣ ଦେଖିଥିବେ କେମିତି କ'ଣ ସବୁ କଟିଥିଲା। ଏବେ ଦେଖିନିଅନ୍ତୁ, ବର୍ତ୍ତମାନ ଗାଡ଼ି ଆମର ବାଟରେ ଠିଆ ହେଇଛି। ଆଉ କିଛି ସମୟ ରେଷ୍ଟ ନେଇ ଆଗକୁ ଯିବା। ବର୍ତ୍ତମାନ ଆମେ ବାଲେଶ୍ୱରରେ ପହଞ୍ଚି ଯାଇଛୁ। ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖିପାରିବେ। ଦେଖିପାରୁଥିବେ, ବାହାରର ଭ୍ୟୁ ଏମିତି କିଛି ଅଛି। ଆଉ ଟାଇମ୍ ବି 5ଟା ବାଜିଗଲାଣି, ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମର ଗାଡ଼ି ବାହାରିବ ଆଗକୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ। ଭିଡ଼ିଓରେ ରୁହନ୍ତୁ, ଆଗକୁ କ'ଣ ଅଛି ସବୁ ଦେଖିପାରିବେ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ପେଟ୍ରୋଲ ଟ୍ୟାଙ୍କ ପାଖରେ ଥିଲୁ। ଆଉ ବର୍ତ୍ତମାନ ବାହାରୁଛୁ ଏବେ। ଆଉ ନାଇଟ୍ରେ ଆଜି ପୁରା ଫୁଲ୍ ଗାଡ଼ି ଚାଲିବ, କାହିଁକିନା ଲଙ୍ଗ୍ ପଡ଼ିଯାଉଛି, ଜିନିଷ ପହଞ୍ଚିଲା ବେଳକୁ ଟାଇମ୍ ଲେଟ୍ ହେଇଯିବ, ସେଥିପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଏମିତି କିଛି ଦୃଶ୍ୟ ଥିଲା ରୋଡ଼ର। ବର୍ତ୍ତମାନ ଗାଡ଼ି ଚାଲିଲେ ଆଗକୁ ଦେଖିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଆମର ଏଠି ଠିଆ ହେଇଛି ଆଗକୁ ବଢ଼ିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି କିଛି ଜାମ୍ ଅଛି ଆମର ଆଗରେ। ଆଉ ଦେଖିପାରୁଥିବେ, ଗାଡ଼ି ପ୍ରବଳ ଜାମ୍ ଅଛି ଆଗରେ। ଦେଖିପାରୁଥିବେ, ଭିଡ଼ ପ୍ରବଳ ଅଛି ଗାଡ଼ି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଟୋଲ୍ ଗେଟ୍ରେ। ଏଇଟା ହେଉଛି ଟୋଲ୍ ଗେଟ୍, ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଖଡ଼ଗପୁର ଭିତରେ। ଆଉ ଏଇଟା ଦେଖିପାରୁଥିବେ, ରେଷ୍ଟୁରାଣ୍ଟରେ ଏଇଠି ଖାଇକି ବାହାରିବୁ ଆମେ ଆଗକୁ। ବର୍ତ୍ତମାନ ଖଡ଼ଗପୁର ଭିତରେ ଅଛୁ। ଦେଖିପାରୁଥିବେ, ଆମ ଗାଡ଼ି ଏଠି ଠିଆ ହେଇଛି। ଆଉ ଚାରିପଟ ଭିଉଟା ଟିକେ ଦେଖି ନିଅନ୍ତୁ। ରାତି ବର୍ତ୍ତମାନ 10ଟା ବାଜିଲାଣି।
ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଆମର ବାବୁ ଭାଇ ଯାଇଛନ୍ତି ଚା ପିଇବା ପାଇଁ। ଚାଲନ୍ତୁ, ତାଙ୍କୁ ଟିକେ ଦେଖିଦେବା। ଦେଖିପାରୁଥିବେ, ବାବୁ ଭାଇ ସେଠି ବସିଛନ୍ତି। ଦେଖିପାରୁଥିବେ, ବାବୁରେ ବସିକି ଏଠି ଚା ପିଉଛନ୍ତି। ବର୍ତ୍ତମାନ ଗାଡ଼ି ଆମର ଏଠି ଠିଆ ହେଇଛି ରୋଡ଼ ଉପରେ, ଦେଖିପାରୁଥିବେ। ବର୍ତ୍ତମାନ ଏଠି ରେଷ୍ଟୁରାଣ୍ଟରେ ଖାଇକି ବାହାରିବୁ। ବର୍ତ୍ତମାନ ଖଡ଼ଗପୁର ଭିତରୁ ଡେଇଁଲେ ଆଗକୁ ଯିବା। ଆଉ ଦେଖିବା ଭିଡ଼ିଓରେ ନାଇଟ୍ରେ କେମିତି କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ସବୁ। ସାଙ୍ଗମାନେ, ଆପଣଙ୍କୁ ମୁଁ ଜଣେଇନି ଆମର ଗାଡ଼ିରେ କ'ଣ ଲୋଡ଼୍ ହେଇଛି, ମୁଁ କହିଦେଉଛି। ବର୍ତ୍ତମାନ ଗାଡ଼ିରେ ଆମର ସାର ଲୋଡ଼୍ ହେଇଛି ଆଉ କୋଲକାତା ସାର ହିଁ ଯାଉଛି ଆମର, ଯେଉଁଟା ବିଲରେ ସାର ଦିଆଯାଏ ସେଗୁଟା। ଭିଡ଼ିଓରେ ରୁହନ୍ତୁ, ଆଗକୁ ଯିବା। ବର୍ତ୍ତମାନ ଖାଇକି ରେଷ୍ଟୁରାଣ୍ଟରୁ ବାହାରିଲେ ପରେ ଆଗକୁ ବଢ଼ିବା। ସାଙ୍ଗମାନେ, ଏ ଗେଟ୍ଟି ହେଉଛି ଟୋଲ୍ ଗେଟ୍। ଏଇଟା ହେଉଛି କାଲକାଟାର। ବର୍ତ୍ତମାନ ଆମେ କାଲକାଟା ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ଭିଡ଼ିଓ ରୁହନ୍ତୁ, ଆଗକୁ ଦେଖିପାରିବେ। ସାଙ୍ଗମାନେ, କାଲକାଟା ଏଣ୍ଟ୍ରି କରିବାକୁ ଦେଖିପାରୁଥିବେ ପୋଷ୍ଟରଟିକୁ ମମତା ବାନାର୍ଜୀଙ୍କୁ। ଚାଲନ୍ତୁ, ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ କାଲକାଟା ସହରଟି ବର୍ତ୍ତମାନ ରାତି ସମୟରେ କେମିତି ଦେଖାଯାଉଛି। ବର୍ତ୍ତମାନ ଇଏ ନାଇଟ୍ ଭ୍ୟୁ ଦେଖିପାରୁଥିବେ କାଲକାଟାର। ସାଙ୍ଗମାନେ, ମୋ ଏପଟ ସାଇଡ଼ରେ ଯେଉଁ ବ୍ରିଜଟି ଦେଖୁଛନ୍ତି, ଏଇଟା ହେଉଛି ମା ଗଙ୍ଗା ନଦୀ ବ୍ରିଜ୍ ଉପରେ ଆମେ ଯାଉଛୁ। ବର୍ତ୍ତମାନ ନାଇଟ୍ ସମୟକୁ ଅନ୍ଧାର ଦେଖାଯାଉଛି। ଗାଡ଼ି ଚାଲିଲା ସମୟରେ ମୁଁ ତ ରହିପାରିଲିନି, ସେଥିପାଇଁ କ୍ଷମା କରିଦେବେ। ଚାଲନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ, ରାତିରେ ବିଶ୍ରାମ ନେଇ ପୁଣି ସକାଳୁ ଆଗକୁ ବାହାରି ପଡ଼ିବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର ଗାଡ଼ି ଆସି ରୋଡ଼ ଉପରେ ଠିଆ ହେଇ ପଡ଼ିଛି। ଆଉ ଦେଖିପାରୁଥିବେ, ସକାଳ ସମୟ ଏଇଟା। ବର୍ତ୍ତମାନ ଆମର ଆଉ 21 କିଲୋମିଟର ହେଲା ଗାଡ଼ି ପହଞ୍ଚିବା ପାଇଁ ଜାଗା ମୁଣ୍ଡରେ। ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖିପାରିବେ କେମିତି କ'ଣ ସବୁ ଆଗକୁ ହେଉଛି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖିପାରିବେ ସବୁ କିଛି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ଯିବା ପାଇଁ। ଦେଖୁଥିବେ, ଗାଡ଼ି ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି ଆଗକୁ ଯିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ କୋଲକାତାରେ ପହଞ୍ଚିଗଲୁଣୁ। ଆଉ ମୋ ଆଗପଟେ ଯେଉଁ ବାରିଗେଟଟା ଅଛି, ଦେଖିପାରୁଥିବେ ରୋଡ଼ ଉପରେ, ଏଇଟା ହେଉଛି ମମତା ବାନାର୍ଜୀଙ୍କର। ବର୍ତ୍ତମାନ ଏଇଟା ହେଉଛି କୋଲକାତା ଲୋକାଲ ମାର୍କେଟଟା, ଦେଖିପାରୁଥିବେ। ଆଉ ଯାଇଥିଲୁ ମାର୍କେଟରେ ଟିଫିନ୍ କରିବା ପାଇଁ ସାଙ୍ଗମାନେ। ଆମର କେରଳରେ ଗୋଟେ ଲଟେରୀ ମିଳୁଛି ଉଠେଇବା ପାଇଁ। ବର୍ତ୍ତମାନ ସେ ଲଟେରୀଟି ମୁଁ ଉଠେଇକି ନେଇକି ଆସିଛି। ଦେଖିପାରୁଥିବେ, ସେ ଲଟେରୀଟି। ଗାଡ଼ି ବି ଆମର ସେପଟେ ଲାଗିଗଲାଣି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଲୋକେସନ୍ ଜାଗାରେ ଗାଡ଼ି ଆମର ଲାଗିଯାଇଛି ଆଉ ଲେବର ଭାଇମାନେ ବସିଛନ୍ତି ଖାଲି କରିବେ ବୋଲି। ଦେଖିପାରୁଥିବେ ଭିଡ଼ିଓରେ। ଭିଡ଼ିଓ ରୁହନ୍ତୁ, ଆଗକୁ ଦେଖିପାରିବେ। ବର୍ତ୍ତମାନ ଆମେ ଆସିଛୁ ଖାଇବା ପାଇଁ ହୋଟେଲକୁ ଆଉ ଖାଇକି କିଛି ସମୟ ରେଷ୍ଟ ନେଇ ପୁଣି ବାହାରି ପଡ଼ିବୁ ପାରାଦୀପ। ବର୍ତ୍ତମାନ ଆମର ଖାଇବା ସରିଯାଇଛି ସାଙ୍ଗମାନେ। ବର୍ତ୍ତମାନ ଆମେ ବାହାରି ପଡ଼ିଲାଣୁ ଆଗକୁ ଯିବା ପାଇଁ। ଚାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ଆମର ଦିନ ବେଳା 12ଟା ଭିତରେ ଗାଡ଼ି ଖାଲି ହେଇଥିଲା ସବୁ ଜିନିଷ। ଆମେ ଏଥିପାଇଁ ଆସିପାରିଲୁନୁ, କାରଣ ବାହାର ଗାଡ଼ିକି ଦିନବେଳା ନୋ ଏଣ୍ଟ୍ରି ରହୁଛି ଆଉ ତାଙ୍କର ଲୋକାଲ୍ ଗାଡ଼ି ପାଇଁ ଚାଲୁ ରହୁଛି। ସେଥିପାଇଁ ଆମେ ନାଇଟ୍ରେ ବାହାରିଲୁ। ଚାଲନ୍ତୁ, ଆଗକୁ ଯିବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ। ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଯାଇଛୁ, ଦେଖିପାରୁଥିବେ। ଆମର ବାବୁରେ ବସି ପଡ଼ିଛନ୍ତି ଆଗେ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାନା ରେଡ଼ି ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ଅଣ୍ଡା ତଡ଼କା ଆସି ଲାଗିଯାଇଛି। ଦେଖିପାରୁଥିବେ, ଏପଟେ ଆମର ଅଣ୍ଡା ତଡ଼କାକୁ ରୁଟି। ଆଉ ଦେଖିପାରୁଥିବେ, ହୋଟେଲରୁ ଖାଇକି ବାହାରି ପଡ଼ିଲାଣୁ। ଆଉ ଗାଡ଼ି ଆମର ଦେଖୁଥିବେ, ରୋଡ଼ ଉପରେ। ଖିଆ ପିଆ ବି ସରିଗଲାଣି। ବର୍ତ୍ତମାନ ପାରାଦୀପ ଅଭିମୁଖେ ଆଗକୁ ବାହାରିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଡ଼ି ଆଗକୁ ଗଡ଼ି ସାରିଲାଣି। ଆଉ କିଛି ବାଟ ଗଲେ ରାତିରେ ରେଷ୍ଟ ନେଇ ସକାଳୁ ପୁଣି ବାହାରିବୁ। ଚାଲନ୍ତୁ। ବର୍ତ୍ତମାନ ଆମ ଟୋଲ୍ ଗେଟ୍ ବାହାରକୁ ବାହାରି ପଡ଼ିଛୁ। ଆଉ ଆଗରେ କେଉଁ ଭଳିଆ ଜାମ୍ ଅଛି ଗାଡ଼ି ସବୁ ଦେଖିପାରୁଥିବେ। କାରଣ ବର୍ଷା ବି ଚାଲିଛି ଜୋରରେ, ସେଥିପାଇଁ ଭିଡ଼ିଓ ଟିକେ ଝାପ୍ସା ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଆଉ କିଛି ବାଟ ଯାଇ ରେଷ୍ଟ ନେବୁ ଆଉ ସକାଳେ ପୁଣି ବାହାରିବୁ ଆଗକୁ। ଭିଡ଼ିଓ ରୁହନ୍ତୁ। ଦେଖିପାରୁଥିବେ, ସକାଳ ପାଇ ଆସିଛି ଆଉ ସକାଳୁ ଗାଡ଼ି ବି କେମିତି ଜାମ୍ ଅଛି ରୋଡ଼ ଉପରେ ଦେଖିପାରୁଥିବେ। ବର୍ଷା ବି ଚାଲିଛି ଜୋରରେ। ଆଉ ଭିଡ଼ିଓ ରୁହନ୍ତୁ, ଆଗକୁ ଯିବା, ଦେଖିବା। ସାଙ୍ଗମାନେ, କାଲି ନାଇଟ୍ 9ଟାରୁ ବର୍ତ୍ତମାନ 7ଟା ଭିତରେ ସକାଳ ଅଛି। ଦେଖିପାରୁଥିବେ, ଗାଡ଼ି ଏମିତି ଜାମ୍ ଅଛି ଆଉ ହଇରାଣ ହେବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଠିଆ ବି ହେଇଗଲାଣି ବହୁତ ସମୟ, ଦେଖିପାରୁଥିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଏତେ ଜୋରରେ, ରୋଡ଼ରେ ପାଣି କିଭଳି ଅଛି ଦେଖିପାରୁଥିବେ। ବର୍ତ୍ତମାନ ପୁରା ବନ୍ୟା ହେଇଯାଇଛି ଯେଉଁଟାକି। ବର୍ତ୍ତମାନ ଏଇଟା ହେଉଛି କଲିକତା, ଦେଖିପାରୁଥିବେ ଭିଡ଼ିଓରେ। ଆଗକୁ ରୁହନ୍ତୁ। ପ୍ରବଳ କାଲି ରାତିରେ ବର୍ଷା ହେଇଛି, ମାନେ ରୋଡ଼ରେ ପାଣି ପୁରା ଫୁଲ୍, ଦେଖିପାରୁଥିବେ। ଚାଲନ୍ତୁ। ମାନେ ଆମର ପାରାଦୀପ ଯିବା ଅଭିମୁଖେ ଗାଡ଼ି ବାହାରିଥିଲା ଆଉ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ବି ଆମର ରୋଡ଼ ଉପରେ ଠିଆ ହେଇଛି। ଆଉ ଗୋଟେ କଲ୍ ଆସି ପହଞ୍ଚିଗଲା। ବର୍ତ୍ତମାନ ଡାଲି ଲୋଡ଼ ହେଇକି ଯିବ, ଯେଉଁଟାକି ଆମର କଟକ ଜଗତପୁର। ଭିଡ଼ିଓରେ ରୁହନ୍ତୁ, ଆଗକୁ ଗଲେ ଭିଡ଼ିଓରେ ଦେଖିପାରିବେ କ'ଣ ସବୁ ହେଉଛି। ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି କାଲକାଟାର ପାର୍କିଂ ପ୍ଲେସ୍, ଯେଉଁଠି ଆମର ଗାଡ଼ି ରଖା ହୁଏ। ବର୍ତ୍ତମାନ ହାଲତ ଦେଖିପାରୁଥିବେ ପାର୍କିଂ ପ୍ଲେସ୍ କେମିତି ସବୁ ଅଛି, କେଚଡ଼ା, ପଙ୍କ, ପାଣି ଦେଖିପାରୁଥିବେ। ବର୍ତ୍ତମାନ ଏଇଥିରେ ମମତା ବାନାର୍ଜୀ ଓଡ଼ିଶା ସହିତ ଖାଲି ଟକ୍କର ଦେବା ପାଇଁ ଇଏ କରୁଛି, ମାନେ ନିଜ ଏରିଆ ଏଟା ଠିକ୍ ରଖିପାରୁନି, ସେଥିରେ ଓଡ଼ିଶାକୁ ମାନେ ସେ କହୁଛି ମୁଁ କିଣିକି ଥୋଇଦେବି। ବର୍ତ୍ତମାନ ଆମେ ଡେ ତ ଚାଲିବନି ଗାଡ଼ି, ନାଇଟ୍ରେ ବାହାରିବ। ବର୍ତ୍ତମାନ ରୋଡ଼ରେ ଗାଡ଼ି ରହିହେବନି, ସେଥିପାଇଁ ଆମେ ପାର୍କିଂ ପ୍ଲେସ୍କୁ ପଳେଇ ଆସିଛୁ କାଲକାଟାର ଏଇଟା। ଆଉ ଦେଖିପାରୁଥିବେ, ଭିଡ଼ିଓରେ ରୁହନ୍ତୁ, ନାଇଟ୍ରେ ପୁଣି ବାହାରିବୁ, ଆଗକୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ରାତି 10:30ରେ ବାହାରି ପଡ଼ିଛୁ ନାଇଟ୍ରେ। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆପଣଙ୍କୁ ମୁଁ ଆସିଲା ବେଳେ ଦେଖେଇଥିଲି ବା ମା ଗଙ୍ଗା ମାତାଙ୍କ ନଦୀ ନାଇଟ୍ ସମୟରେ, ସେଥିପାଇଁ ଟିକେ ପାଖରୁ ଦେଖେଇ ପାରିନଥିଲି, ଠିକ୍ସେ ଦେଖାଯାଇନଥିଲା। ବର୍ତ୍ତମାନ ଆମେ ସେଇ ବାଟେ ଏଣ୍ଟ୍ରି କରୁଛୁ ବାହାରକୁ ଯିବା ପାଇଁ। ଚେଷ୍ଟା କରିବି ଆଉ ଥରେ ଆପଣଙ୍କୁ ଦେଖେଇବା ପାଇଁ, ଭିଡ଼ିଓ ରୁହନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଆମର ଆଉ ଗୋଟେ ଟୋଲ୍ ଗେଟ୍ ପଡ଼ିଯାଇଛି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ ରେଡ଼ି ହେଇଯାଆନ୍ତୁ। ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ଉପରେ ଗାଡ଼ି ଚାଲିଛି, ଦେଖିପାରୁଥିବେ। ଏପଟେ ଯେଉଁ ବାରିଗେଟ୍ ଅଛି, ସେପଟ ସାଇଡ଼୍ରେ ଗଙ୍ଗା ନଦୀ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଯେଉଁ ଲୋକ ରହୁଛନ୍ତି, ବସ୍ତି ଗୁଡ଼ା ଅଛି।
ଆଉ କିଛି ବାଟ ଆଗକୁ ଗଲେ ଗଙ୍ଗା ନଦୀ ପଡ଼ିବ। ଭିଡ଼ିଓରେ ରୁହନ୍ତୁ, ଦେଖିପାରିବେ। ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଗଙ୍ଗା ନଦୀଙ୍କ ଓଭର ବ୍ରିଜ୍ ଉପରେ। ଦେଖିପାରୁଥିବେ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଆଉ ଟିକେ ପାଖରୁ ଦେଖାଇବା ପାଇଁ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଭଲସେ ଦେଖି ନିଅନ୍ତୁ।
ଏବେ ବର୍ତ୍ତମାନ କ୍ଲିୟର ଦେଖାଗଲା। ଆଉ ଭଲସେ ଦେଖି ନିଅନ୍ତୁ।
ଏଇଟା ହେଉଛି ଗଙ୍ଗା ନଦୀ।
ଏଇଟା ହେଉଛି ଗଙ୍ଗା ନଦୀ। ବର୍ତ୍ତମାନ ଆମେ ହାଉଡ଼ା ବ୍ରିଜ ଉପରେ ଅଛୁ।
ବର୍ତ୍ତମାନ ଆମେ ହାଉଡ଼ା ବ୍ରିଜ ଉପରେ ଅଛୁ।
ଚାଲନ୍ତୁ ଯିବା ଆଗକୁ।
କାଲକାଟାର ଖିଦିର।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଖିଦିରପୁର ଗୋଦାମ ଭିତରେ ଆମେ ଆଉ ଗାଡ଼ି ବି ଆମର ଲାଗି ଲୋଡ ଆରମ୍ଭ କରିସାରିଲେଣି।
ଖିଦିରପୁର ଗୋଦାମ ଭିତରେ ଆମେ ଆସି ଗାଡ଼ି ବି ଆମର ଲାଗିଯାଇଛି। ଲେବର ଭାଇମାନେ ଲେବର ଭାଇମାନେ ଆରମ୍ଭ କରିସାରିଲେଣି।
ଭିଡିଓରେ ଆଗକୁ
ଦେଖିପାରୁଥିବେ, ଭିଡିଓରେ ଆଗକୁ ରୁହନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ଲୋଡ।
ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ଲୋଡ ବର୍ତ୍ତମାନ ଆମେ ଜୟପୁର ଯିବାର ଥିଲା, କ୍ୟାନସେଲ ହୋଇ ଖୋର୍ଦ୍ଧା ଯିବୁ।
ଜୟପୁର ଯିବାର ଥିଲା, ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ବାହାରି ଖୋର୍ଦ୍ଧା ଅଭିମୁଖେ, ଖୋର୍ଦ୍ଧା ଅଭିମୁଖେ।
ଖିଦିରପୁର ଗୋଦାମ ଖିଦିରପୁର ଗୋଦାମ ଭିତରୁ ଗାଡ଼ି ବାହାରି ଜଣେଇଥିଲି
ଡେରେ ଆମର ନୋ ଏଣ୍ଟ୍ରି ଲାଗୁଛି, ସେଥିପାଇଁ ନାଇଟ୍ରେ ଆମେ ବାହାରିଛୁ।
ଆମର ସେଥିପାଇଁ ନାଇଟ୍ରେ ଆମେ ବାହାରିଛୁ।
ଭିଡ଼ିଓ ଆଗକୁ ରୁହନ୍ତୁ।
ଏଇଟା ହେଉଛି ଭଦ୍ରକ, ଏଇଟା ହେଉଛି NH road, ଦେଖିପାରୁଥିବେ। ଆଉ NHର ସେପଟେ ଦେଖିପାରୁଥିବେ ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି। ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ସକାଶେ ଟିକେ ପାଗ ଖରାପ ଅଛି, ସେଥିପାଇଁ କ୍ଲିୟର ଆସିପାରୁନି। ଆଉ ଏପଟେ ଆମର ଦେଖିପାରୁଥିବେ, ଗାଡ଼ି ଆମର ଠିଆ ହେଇଛି ବର୍ତ୍ତମାନ, କାହିଁକିନା ଆମର ଏଇଠି ଗାଡ଼ି ଢାବାରେ ଲାଗିଛି। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବୁ। ବର୍ତ୍ତମାନ ଟାଇମ୍ 2ଟା ହେବ। ଖାଇକି ବର୍ତ୍ତମାନ ପୁଣି ଆଗକୁ ବାହାରିବୁ। ବାହାରିଲେ ଖୋର୍ଦ୍ଧାରେ ପହଞ୍ଚିଲେ ଗାଡ଼ିର ଜିନିଷ ଖାଲି ହେବ। ଆଗକୁ ରୁହନ୍ତୁ, ଭିଡ଼ିଓରେ ଦେଖିବାକୁ ସବୁ କିଛି ପାଇପାରିବେ। ଚାଲନ୍ତୁ, ହୋଟେଲ ଟିକେ ଆସି ପହଞ୍ଚି ଯାଇଛୁ। କରୁଛୁ ହୋଟେଲ ଭିତରକୁ। ଏପଟେ ମଧ୍ୟ ଖାଦ୍ୟ ବି ଆସି ଲାଗିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ, ଆମେ ହୋଟେଲରୁ ଖାଇକି ବାହାରି ପଡ଼ିଛୁ, ଦେଖିପାରୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଦାମ। ଆଉ ଏ ଭିତରେ ଗାଡ଼ି ଆମର ମାଲ ଖାଲି କରିବ, ଦେଖିପାରୁଥିବେ। ବର୍ତ୍ତମାନ ଗାଡ଼ି ଆମର ଏଣ୍ଟ୍ରି କରିସାରିଛି ଗୋଦାମ ଭିତରକୁ। ଆଉ ଗାଡ଼ିର ସବୁ ପାଲ ଖୋଲା ଖୋଲି ଚାଲିଛି, ଦେଖିପାରୁଥିବେ। ଏଇଟା ହେଉଛି ଗୋଦାମ। ବର୍ତ୍ତମାନ ତାର ଏଣ୍ଟ୍ରି ଗେଟ୍ ହେଉଛି ଏଇପଟ। ବର୍ତ୍ତମାନ ଗାଡ଼ି ଆମର ଠିଆ ହେଇଛି, ଦେଖିପାରୁଥିବେ। ଭିଡ଼ିଓ ରୁହନ୍ତୁ ଆଗକୁ।
ସାଙ୍ଗମାନେ, କାଲି ତ ଆମର ଗାଡ଼ି ନାଇଟ୍ରେ ଖାଲି ହେଇପାରିଲାନି, ଆଉ ସେଥିପାଇଁ ସକାଳୁ ଆମର ଅଲରେଡ଼ି କାମ ଚାଲିଛି ଗାଡ଼ିରୁ, ଦେଖିପାରୁଥିବେ। ଆଉ ଭିଡ଼ିଓରେ ଆଗକୁ ରୁହନ୍ତୁ। ଏଠୁ ବର୍ତ୍ତମାନ ଗାଡ଼ି ଖାଲି ହେଲେ ପାରାଦୀପ ଅଭିମୁଖେ ବାହାରିବ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଆମର କଟକ ଜଗତପୁର ଗୋଦାମ ଭିତରୁ ଖାଲି କରି ଆସି କେନ୍ଦ୍ରାପଡ଼ା ରୋଡ଼ ଅଭିମୁଖେ ପାରାଦୀପ ବାହାରି ପଡ଼ିଛି। ଭିଡ଼ିଓ ଆଗକୁ ରୁହନ୍ତୁ। ଆଉ ସାଙ୍ଗମାନେ, ସାଲେପୁର ରସଗୋଲା କେଉଁମାନେ ଖାଇଛନ୍ତି, ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସାଲେପୁର ବଜାର। ଭିଡ଼ିଓରେ ଆଗକୁ ରୁହନ୍ତୁ। ମାନେ ଦେଖିପାରୁଥିବେ, ଆମେ ଆସିକି ପାରାଦୀପ ଭିତରେ ଏଣ୍ଟ୍ରି କରିସାରିଲାଣୁ। ଆଉ ଏଇଟା ହେଉଛି ପାରାଦୀପର ଇକୋ ଛକ, ଦେଖିପାରୁଥିବେ ଭଲ ଭାବରେ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ରହିଲୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।